ଓଡ଼ିଶା ବିଧାନସଭା ପାଇଲା ପ୍ରଥମ ମହିଳା ବାଚସ୍ପତି, ଇତିହାସ ରଚିଲେ ପ୍ରମିଳା। ଓଡ଼ିଶା ବିଧାନସଭାର ଇତିହାସ ଫର୍ଦ୍ଦରେ ଯୋଡ଼ିଦେଲେ ନିଜ ନାମକୁ। ଏଣିକି ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ ବୋଲି ପଚାରିଲେ ତାର ଉତ୍ତର ନିଶ୍ଚିନ୍ତ ଆସିବ ପ୍ରମିଳା ମଲ୍ଲିକ। ଓଡ଼ିଶା ରାଜନୀତି କ୍ଷେତ୍ରରେ ଏହା ହିଁ ହୋଇଛି ଆଉ ଏକ ପ୍ରଥମ। ଯେଭଳି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ନନ୍ଦିନୀ ଶତପଥୀ ଇତିହାସ ରଚିଥିଲେ, ସେଭଳି ପ୍ରଥମ ବାଚସ୍ପତି ହେବାରେ ରେକର୍ଡ ବହନ କଲେ ପ୍ରମିଳା ମଲ୍ଲିକ। ଶୁକ୍ରବାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ପ୍ରମିଳାଙ୍କୁ ବାଚସ୍ପତି ଘୋଷଣା କରାଯାଇଥିଲା। ଗୁରୁବାର ସେ ଏହି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ୟ କୌଣସି ଦଳ ପକ୍ଷରୁ ତାଙ୍କ ବିରୋଧରେ ପ୍ରାର୍ଥୀ ଛିଡ଼ା କରାଯାଇନଥିଲା। ଫଳରେ ସେ ସମସ୍ତଙ୍କ ସହମତିରେ ହିଁ ନିର୍ବାଚିତ ହେଲେ। ଏ କ୍ଷେତ୍ରରେ ସେ ରାଜ୍ୟର 21ତମ ଏବଂ ପ୍ରଥମ ମହିଳା ବାଚସ୍ପତି ବନିଗଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମିଳାଙ୍କୁ ବାଚସ୍ପତି ଭାବେ ଅଭିନନ୍ଦନ ଜଣାଇଥିବା ବେଳେ ପରେ ପରେ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଯାଇଥିଲା। ବାଚସ୍ପତି ନିର୍ବାଚିତ ହେବା ପରେ ପ୍ରମିଳା ମଧ୍ୟ ସମସ୍ତ ଦଳର ସଦସ୍ୟଙ୍କୁ ନେଇ ଗୃହ କାର୍ଯ୍ୟ ସୁଚାରୁ ରୂପେ ଚଳାଇବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ବିଧାନସଭାର ବିଂଶତମ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ପଦ ଖାଲି ରହିଥିଲା। କିଛି ମାସ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା କାର୍ଡ ଖେଳି ପ୍ରମିଳାଙ୍କୁ ପ୍ରାର୍ଥୀ ଭାବେ ବାଛିଥିଲେ। ମହିଳା କାର୍ଡ ମଧ୍ୟ ଠିକ୍ କାମ ଦେଇଥିଲା। ଅନ୍ୟ କୌଣସି ଦଳ ନାମାଙ୍କନ ପତ୍ର ଭରିନଥିବାରୁ ପ୍ରମିଳା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏକାଧିକ ଥର ମନ୍ତ୍ରୀ, 6 ଥରର ବିଧାୟିକା ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ପ୍ରମିଳା ମଲ୍ଲିକଙ୍କ ପାଖରେ ବହୁତ ଅଭିଜ୍ଞତା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।